ଲଘୁଚାପର ଶୀତୁଆ ପାଗରେ ଦୁଃଖ ବିତରକ ଛାତିଥରା ଦୃଶ୍ୟ। ଘଟଣାଟି ଘଟିଛି ଢେଙ୍କାନାଳ ଜିଲ୍ଲା ନିହଲ ପ୍ରସାଦ ଥାନା ଅନ୍ତର୍ଗତ ଲାଉଲଇ ପଞ୍ଚାୟତର ବାଟଗଡ଼ା ନିକଟରେ। ମୃତକ ଜଣକ ହେଉଛନ୍ତି ପ୍ରକାଶ ମହାପାତ୍ର, ବୟସ 38, ଗ୍ରାମ ଏକଡାଳିଆ, ପଞ୍ଚାୟତ ଲାଉଲଇ ବୋଲି ଜଣାପଡ଼ିଛି। ପ୍ରକାଶ ଫେରି ବ୍ୟାପାର କରି ନିଜ ପରିବାରକୁ ପ୍ରତିପୋଷଣ କରୁଥିଲେ। ପରିବାର ଲୋକଙ୍କ କହିବା ଅନୁଯାୟୀ, ଗତକାଲି 3ଟା ସମୟରେ ତାଙ୍କର 4 ଜଣ ବନ୍ଧୁ ତାଙ୍କୁ ଘରୁ ଡାକି ଆଣିଥିଲେ। ମାତ୍ର ବିଳମ୍ବିତ ରାତିରେ ପ୍ରକାଶ ଘରକୁ ନ ଫେରିବାରୁ ଘର ଲୋକେ ଏଣେ ତେଣେ ପଚରା ଉଚରା କରିଥିଲେ। ହେଲେ ଦୁଃଖର ବିଷୟ, ଆଜି ସକାଳ 6ଟା ବେଳକୁ ପ୍ରକାଶଙ୍କ ମୃତ ଶରୀର ବାଟଗଡ଼ା ନିକଟସ୍ଥ ଏକ ପୋଲ ତଳେ ପଡ଼ିଯିବାର ଦେଖି ଜଣେ ମହିଳା ତାଙ୍କ ପରିବାର ଲୋକଙ୍କୁ ଖବର ଦେଇଥିଲେ। ଖବର ପାଇ ମୃତକଙ୍କ ଭାଉଜ ପହଞ୍ଚି ଶବ ଚିହ୍ନଟ କରିଥିଲେ ଏବଂ ସ୍ଥାନୀୟ ସରପଞ୍ଚଙ୍କ ସହାୟତାରେ ଥାନାକୁ ଖବର ଦେଇଥିଲେ। ଖବର ପାଇ ନିହଲ ପ୍ରସାଦ ଥାନା ଅଧିକାରୀ କାଶୀନାଥ ହାଁସଦା ଏବଂ ଗନ୍ଦିଆ ଥାନା ଅଧିକାରୀ ଦୀପକ ଲେଙ୍କା ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ଏହି ଘଟଣାର ଆଖପାଖ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଢେଙ୍କାନାଳରୁ ମାଳବିକା ବେହେରାଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।